କଟକରେ ତାଲିବାନୀ ଶାସନ, ଅଧଘଣ୍ଟାର ଆତଙ୍କରେ ଭୟଭୀତ କଟକବାସୀ। କଟକରେ କିଛି ଦୁର୍ବୃତ୍ତ ଜଣେ ଯୁବକଙ୍କ ହାତକୁ ବାନ୍ଧି ଗାଡ଼ି ପଛରେ ପ୍ରାୟ 2 କିଲୋମିଟର ଦୌଡ଼ାଇଛନ୍ତି। ଜନଗହଳିପୂର୍ଣ୍ଣ କଟକ ସହରରେ ଘଟିଥିବା ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସନ୍ଧ୍ୟା ସମୟରେ ଭାଇଚାରାର ସହରରେ ଏଭଳି ଭାଇଗିରି ପରେ ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନ ଉଠିଛି। ସୂଚନା ଅନୁଯାୟୀ, ଦୁର୍ବୃତ୍ତ ସେଲ୍ଟର ଛକରୁ କନିକା ଛକ ପରେ ଚଣ୍ଡୀ ଛକ ଯାଏଁ ଦୁର୍ବୃତ୍ତ ଯୁବକଙ୍କ ହାତକୁ ବାନ୍ଧି ଏଭଳି ଗାଡ଼ି ପଛରେ ଦୌଡ଼ାଇଥିଲେ। ତେବେ ଏହି ରାସ୍ତାରେ ଦୁଇ ଦୁଇଟି ଟ୍ରାଫିକ୍ ପୋଷ୍ଟ ଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲା କି ଥାନାକୁ ଖବର ଦେଇନଥିଲା। କିନ୍ତୁ ବିଚ୍ ରାସ୍ତାରେ ଭାଇଗିରି ବେଳେ ଯିଏ ପ୍ରତିବାଦ କଲା, ଦୁର୍ବୃତ୍ତ ତାକୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ତେବେ ଦୁର୍ବୃତ୍ତ କାହିଁକି ଯୁବକ ଜଣଙ୍କ ହାତକୁ ବାନ୍ଧି ବୁଲାଇଲେ ଜଣାପଡ଼ିନଥିବା ବେଳେ ବାକି ଟଙ୍କାକୁ ଏଭଳି ଘଟିଥିବା କୁହାଯାଉଛି। କଟକ ମିଶନ ରୋଡ ଅଞ୍ଚଳର ଏ ଘଟଣା ଭାଇରାଲ ପରେ କମିଶନରେଟ୍ ପୋଲିସ ନିଜ ଆଡୁ ପଦକ୍ଷେପ ନେଇଛନ୍ତି। ଥାନାରେ ଏନେଇ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଭାଇରାଲ ଭିଡିଓ ଆଧାରରେ ଲାଲବାଗ ଥାନା ପୋଲିସ ଦୁଇ ଯୁବକଙ୍କୁ ଚିହ୍ନଟ ପରେ ଅଟକ ରଖିଛି। ଭାଇଚାରାର ସହର କଟକର ଛାତି ଉପରେ ଏଭଳି ଲୋମ ଟାଙ୍କୁରା ଘଟଣା ପରେ ସହରରେ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠିଛି। ପୋଲିସ ଛକ ଛକରେ ଚେକିଂ କରୁଥିବା କହୁଥିବା ବେଳେ କିଭଳି ଦୁର୍ବୃତ୍ତ କରୁଥିଲେ ଦାଦାଗିରି? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।